ଇଏ ଶଳା ପଡିଗଲା।
ଯେତିକି କଥାବାର୍ତ୍ତା କରିଛୁ ମୁଁ ମାରିଛି। ୟା ପରେ ବେଶୀ କଥାବାର୍ତ୍ତା କରିବୁ, ବାବୁ ସ୍ୱାମୀ ସ୍ତ୍ରୀ ବାଟେଇଲା ଭଳିଆ ଟୋଟାଲ ମୋ ସ୍ତ୍ରୀ ତୋତେ ବାଟେଇବ।
ତୁମେ ହସୁଛ କାହିଁକି?
ନିଜେ ମାନେ ନାଚିବୁ ତ ହସିବୁ। ଏଇ, ଆମେ ଆମ ଟାର୍ଗେଟରେ ପହଞ୍ଚି ଯାଇଛୁ। ଆଉ ମଦ ପାଇଁ ସବୁ ପ୍ରପର୍ଟି ମୋ ନାଁରେ କରିଦେଇଛି। ଟେଣ୍ଡର ଲୋଭ ଦେଖି ତାକୁ ସିଗ୍ନେଚରଟା ନେଇଗଲା।
ଏଥିରେ କଣ ମୋର କିଛି ଭୂମିକା ନାହିଁ?
ଯାହା ସମ୍ଭବ ତୋରି ପାଇଁ ହେଇଛି। ଏ ସୁଧି, ଟେନସନ ମୋ ପଛ ଛାଡୁନି।
ପୁଣି କି ଟେନସନ ଭାଇ?
ପାଗିଳି ଏପର୍ଯ୍ୟନ୍ତ ବଞ୍ଚିଛି, ମରିନି। ସେ ନମରା ପର୍ଯ୍ୟନ୍ତ ଲାଇଫ ବିପଦ ଅଛି।
ସେ ଦାୟିତ୍ୱ ତମେ ମୋ ଉପରେ ଛାଡ଼ିଦିଅ ଭାଇ। ଯେମିତି ହେଲେ ସେ ପାଗଳି କାଲି ମୁଁ ତମ ପାଖରେ ପହଞ୍ଚେଇଦେବି। ହେଲେ ମୋ କଥା କଣ?
ମୋ କଥା ବି କଣ?
ମୁଁ ତ ସାଇଙ୍କ ଜୀବନରୁ ବାହାରି ଆସିବି। ରାଜ କେବେ ମୋର ହେବେ?
ଏଇ କଥା ଏଇଟା ଏବେ ହବ। ରାଜକୃଷ୍ଣ ଏବେ ଆସି ପହଞ୍ଚିବ। ମୁଁ ଏମିତି ଖେଳ କରିବି, ରାଜ ତୋର ହେଇଯିବ।
ଭାଇ, ଏମିତି କଥା? ତାହେଲେ ଖୁବ କମ ଦିନ ଭିତରେ ମୁଁ ରାଜଙ୍କ ପାଖରେ ପହଞ୍ଚିଯିବି। ଭାଇ, ରାଜ ଆସିଗଲେ ବୋଧେ।
ନା, ଶଙ୍କରା ଦିବ୍ୟାଙ୍ଗ ବାହାରିଲେ ତାଙ୍କରି।
ଆସୁ କୃଷ୍ଣ ବାବୁ, ବୁଝିଲ?
ଶୁଣ, ଆରେ ଶୁଣ, କୁଆଡ଼େ ଚାଲି ଯାଉଛ?
ଓହୋ।
ବାଦଲ ପାଖରେ ମୁଁ ରହିବି। ଆରେ ଗୋଟାଏ ରାତି କଣ, ମୁଁ ତ ସବୁ ରାତି ବାଦଲ ପାଖେ ହିଁ ରହିବାକୁ ଚାହୁଁଛି।
ତମେ ମୋ ପାଖରେ ରହିବ?
ଆଚ୍ଛା ଜାଣିଛ ରାଜ, ସାଇକି ଭଲ ପାଇବାକୁ ତମକୁ ମ୍ୟାନେଜ କରିବା, ଏଇଟା ଥିଲା ପୂର୍ବରୁ ଅଭିନୟ। ତ ବାଦଲକୁ ହିଁ ଭଲ ପାଏ।
ଏ ତମେ ଆସିଲା ବେଳକୁ ଅନ୍ୟ କଥାବାର୍ତ୍ତା ହଉଥିଲ, ଏଠି କଣ ଓଳିଗଲ ନା?
ଏ ମୋ ଧନ ଆସି ମୋ ପାଖରେ ପହଞ୍ଚି ଯାଇଛି, ଛାଡ଼ିବି କାହିଁକି?
ଏ।
ଜାଗା ତ ଗଲେ ଜଣେ ମୁଁ ଭଲ ପାଉଥିଲି, ବାହାରେ ଜିଦ୍ କଲୁ, ସାମୁଦ୍ର କରିଦେବ। ମୋ ପ୍ରେମ ଫେରି ଆସିପାରେ, ଛାଡ଼ିବି କାହିଁକି?
ଇଏ ସେ ମୋ ସ୍ତ୍ରୀ।
ଚୁପ୍! ଜାଗା ତ ନା, ସେ ମୋ ଧନ, ତାକୁ ମୁଁ ଅନେକ ସ୍ୱପ୍ନ ଦେଖିଛି। ତାକୁ ବୁଝେଇ ଦିଅ, ମୋ ଧନ, ବୁଝେଇ ଦିଅ, ବୁଝେଇ ଦିଅ।
ଆରେ ବୁଝେଇବି କଣ କୃଷ୍ଣା? କଣ ହଉଛି ଏସବୁ? ତମେ କଣ କରୁଛ?
କହୁଛି ମତେ ଭଲ ପାଇବା କଣ ହଉଛି?
ଆରେ ଭଗବାନ, ସେ ମା ବ୍ୟବସ୍ଥା କରୁଛନ୍ତି।
ବାବୁ, ବୁଝିଲ। ମା କୃଷ୍ଣା, ତୁ ଏଠି?
କୃଷ୍ଣା? ଏ କୃଷ୍ଣା କଣ କିଏ?
ମୋ ଝିଅ କୃଷ୍ଣା।
ଝିଅ କୃଷ୍ଣା? ମୁଁ ତ କୃଷ୍ଣା ନୁହଁ। ଚୁପଚାପ ମୋ ସାମ୍ନାରୁ ଯାଅ, ଯାଅ ଏଠୁ। କୃଷ୍ଣା। Wow.
ଆରେ ସେ ସବୁ ମଦ।
ମଦ? ହେ ବାବା, ମଦ ଟିକେ ନ ପିଇଲେ ନା ଜମା ରୋମାନ୍ସ କରିବାକୁ ମଜା ଲାଗେ।
ମାଡ଼ି ଆସ।
ଆସ।
ମାଡ଼ି ଆସ। ଓ ଡାଲମା।
ତମର ମନେ ଅଛି ନା, ସେଦିନ ମୋ ଆଗରେ ତମେ ଶୁଣିକି କରୁଥିଲ? ଏବେ ଦେଖ ନା, ତମରି ଆଗରେ ମୁଁ କେମିତି ବାଦଲକୁ ମଦ ଦେଇ ଦଉଛି, ଦେଖ।
ତୁ ସେ ଆକ୍ଟିଂ ଦେଖିବୁ।
ଆଉ ଠିଆ ହେଲ କାହିଁକି? ଯାଅ, ସ୍ତ୍ରୀ କି ନେଲି, ସମ୍ପତ୍ତି ନେଲି, ଯାଅ। ଏଥର ଇନଷ୍ଟାଗ୍ରାମରେ ପେଥେଟିକ ରିଲ୍ସ ଭିଡିଓ କରିବ। ଓ, ଯାଅ।
ଓଏ ଡାଲମା।
ଓଇ।
ତୋତେ ଟିକେ ଇଣ୍ଟରେଷ୍ଟ ଦେଖେଇ ମଦ।
ତୁ ବଢିଆ ସ୍ତ୍ରୀ ବାବା, ଆଉ ହଁ।
ତୁ କିଛି ବୁଝିପାରୁନୁ। ମନେ ମନେ ସେଦିନ ଶନି ହାତରେ ମତେ ମଦ ପେଇ ଏଇ ସମ୍ପତ୍ତି ତୁ ମୋଠୁ ଛଡ଼େଇ ନେଇଥିଲୁ। ଆଜି ନିଶାନ୍ତି କୃଷ୍ଣ ହାତରେ ତୋତେ ମଦ ପେଇ ସେଇ ସମ୍ପତ୍ତି ଆମେ ଆମ ନାଁରେ କରିନେଲୁ।
ଜମା ଚିତ୍କାର କରନା। କୃଷ୍ଣା ଗୋଟେ ଶସ୍ତା ଝିଅ ନୁହେଁ ଯେ ହଜାରେ ସ୍ୱାମୀ ବଦଳେଇବ, ବୁଝିପାରିଲୁ? ଚାଲ।
ଏ, ବାବା, ବାବା,
ନିଅ। ତମେ।
ହାତ ଛାଡ଼।
ସିଏ ଯାହା ପଡ଼ିଗଲା।
ଯେତିକି କଥାବାର୍ତ୍ତା କରିଛୁ ମୁଁ ମାରିଛି। ୟା ପରେ ବେଶୀ କଥାବାର୍ତ୍ତା କରିବୁ, ବାବୁ ସ୍ୱାମୀ ସ୍ତ୍ରୀ ବାଟେଇଲା ଭଳିଆ ଟୋଟାଲ ମୋ ସ୍ତ୍ରୀ ତୋତେ ବାଟେଇବ। ଆସ, ମୁଁ ଦେଖିବି ସେ। ତୋ ଖେଳ ସରିଯାଇଛି, ଏଥର ତୋ ପଡ଼ିଆରେ ମୁଁ ଖେଳିବି।
ମାରନିରେ, ଦଣ୍ଡି ଦେଇଛି, ମରିଯିବ।
ବାବୁ, ତମର ଏତେ ସାହସ!
ମତେ ଛାଡ଼ିଦିଅ ଭାଇ।
କଣ କହିଥାନ୍ତା ଚିଲେ ଡେଙ୍ଗୁ ହେଇଛି, ମରିଯିବ। ସେ ଜାଣିଥାନ୍ତା, କାଲି ପଚାରିଥାନ୍ତା, କହିଥାନ୍ତା ଏଇ ଯୋଉ ଆଣିକି ମତେ ଦିଏ।
ରୂପା ମତେ ଫୋନ କରିକି ସବୁ କଥା କହିଲା। କୁଆଡ଼େ ଗଲା କଣ ସେ ବଦନ?
ବାଦଲ ଚାଲିଗଲେ।
ସାଇ, ରାଜ, ଏଇ ସମ୍ପଦରୁ କଣ ମିଳିବ? ଘରକୁ ଫେରିଯାଏ।
ସାଙ୍ଗ, ମତେ ଚିହ୍ନି ପାରୁଛୁ?
ସବୁଥିରେ।
ଯାହା ବି ସେ ପ୍ରକୃତ ଆସାମୀ ଧରା ପଡୁଛି। ଆଚ୍ଛା ସାଇ, ମୋର ଗୋଟେ କଥା ଅଛି।
ନିଜ ଦୀପ କୁହ।
ମୁଁ ତ ଆପଣଙ୍କୁ ବାହା ହେବାକୁ ଚାହୁଁଛି।
କିନ୍ତୁ ମୁଁ
ମୁଁ ଜାଣେ କିଏ ଜଣେ ତମକୁ ଚରିତ୍ର।